ନୀତିକୁ ବିରୋଧ କରିକି ଯେଉଁ କୃଷକ ସଂଘ ଆଉ ଶ୍ରମିକ ସଂଘ ଯେଉଁ ଡକରା ଦେଇଛି, ତାକୁ କଂଗ୍ରେସ ସମର୍ଥନ କରିଛି। ତାକୁ ଆଜି ମଧ୍ୟ ବାସୁଦେବପୁର କଂଗ୍ରେସ ମଧ୍ୟ ସମର୍ଥନ କରିକି ଆଜି ତାଙ୍କ ସହିତ ଆନ୍ଦୋଳନରେ ଯୋଗ ଦେଇଛି।
ଏହାର ପ୍ରଭାବ କେତେ ଦୂର ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ପ୍ରଭାବ ତ ନିଶ୍ଚିନ୍ତ, ସରକାରଙ୍କ ବିରୋଧରେ ଯେକୌଣସି ଯାହା ବି ନୀତି ଆସୁଛି, ସରକାରଙ୍କର ବିରୋଧ କରୁଛନ୍ତି ସମସ୍ତେ। ଏଇଟା ତ ଗଣତନ୍ତ୍ରର ଗୋଟେ ଅଧିକାର। ତେଣୁ ଗଣତନ୍ତ୍ର ହିସାବରେ ଗୋଟେ ବିରୋଧୀ ଦଳ ହିସାବରେ ଆମେ ତାକୁ ପ୍ରତିବାଦ କରୁଛୁ। ଯାହାର ପ୍ରତିବାଦ କ'ଣ ହେବ କ'ଣ ନାହିଁ, ଯଦି ସରକାର କ'ଣ କରିବେ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ।
କୃଷକ ବିରୋଧୀ ତିନୋଟି କୃଷି ବିଲ୍ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଶ୍ରମ କୋଡ଼ର ସଂଶୋଧନ ଏବଂ ଅତ୍ୟଧିକ ଦର ବୃଦ୍ଧି, ଏସବୁ ବିରୁଦ୍ଧରେ ସାରା ଭାରତବର୍ଷରେ 10ଟି ରାଜନୈତିକ ଦଳ ସହ ସମସ୍ତ ୟୁନିୟନ ଏବଂ ଫେଡେରେସନ ଏବଂ କିଷାନ ମୋର୍ଚ୍ଚା ସମସ୍ତେ ଆଜିର ବନ୍ଦ ଡାକରା ଦେଇଛନ୍ତି।
ଆପଣ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଏହାର ତ କିଛି ପ୍ରଭାବ ପଡ଼ିନାହିଁ ଏପର୍ଯ୍ୟନ୍ତ। ଏହାର ପ୍ରଭାବ, ଆଜି ଯେ ଆନ୍ଦୋଳନ କରୁଛନ୍ତି, ଏହାର ପ୍ରଭାବ ପଡ଼ିବ ବୋଲି ଆଶା ରଖୁଛନ୍ତି?
ମାନେ ପ୍ରତିବାଦ କରିବା ଆମମାନଙ୍କର ଧର୍ମ। ଯେତେବେଳେ ପ୍ରତିବାଦ ବନ୍ଦ ହେଇଯିବ, ସେତେବେଳେ ସ୍ୱେଚ୍ଛାଚାରିତା ହେଇଯିବ। ଶାସନ କଳ ମଧ୍ୟ ତା ମନ ଇଚ୍ଛା ସ୍ୱେଚ୍ଛାଚାର କରିଚାଲିବ। ତେଣୁ ପ୍ରତିବାଦ କରିବା ଆମର ଧର୍ମ, ଆମେ ପ୍ରତିବାଦ କରିଚାଲିବୁ।